ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବେପୁରିଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଅଇରାପାଲି ଗାଁରେ। ଏମ୍ ରାମପୁରରୁ ଗୋପାଳପୁର ରାୟପୁରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତା ସହ ଟ୍ରକ୍ଟି ଚାରିଟି ଘର ଉପରେ ସମ୍ପୂର୍ଣ୍ଣ ଚଢ଼ିଯାଇଛି। ଫଳରେ ଚାରିଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 3 ନମ୍ବର ଘରେ ଥିବା ମହିଳା ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ମହିଳା ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମହିଳା ଜଣଙ୍କ ମୃତ୍ୟୁ ସହ ଚାରିଟି ଘରର କ୍ଷତିପୂରଣ ଦେବାକୁ ଅଭିଯୋଗ କରି ଗ୍ରାମବାସୀମାନେ ଏମ୍ ରାମପୁର ରାଜରାସ୍ତାକୁ ବନ୍ଦ କରିଥିବା ସୂଚନା ମିଳିଛି। ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବେପୁରିଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ବେପୁରିଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଅଇରାପାଲି ଗାଁରେ। ଏମ୍ ରାମପୁରରୁ ଗୋପାଳପୁର ରାୟପୁରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତା ସହ ଟ୍ରକ୍ଟି ଚାରିଟି ଘର ଉପରେ ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା। ଫଳରେ ଚାରିଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 3 ନମ୍ବର ଘରେ ଥିବା ମହିଳା ଜଣଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଫଳରେ ମହିଳା ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏମ୍ ରାମପୁର ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଛି। ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବେପୁରିଆ ଓଭରଟେକିଂ ଚାଳନା ଯୋଗୁଁ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଦେଖିବାକୁ ବାକି ରହିଲା, ଅସହାୟ ମୃତ୍ୟୁ ମହିଳାଙ୍କ ସହ ଚାରିଟି ଘରର କ୍ଷତିପୂରଣ କେବେ ମିଳୁଛି। କଳାହାଣ୍ଡି ଏମ୍ ରାମପୁରରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।